ବିଳମ୍ବିତ ରାତିରେ ଘରେ ପଶି କଳାକନା ବୁଲାଇଲେ ଦୁର୍ବୃତ୍ତ। ହାତ ଗୋଡ଼କୁ ବାନ୍ଧି ଭୁଜାଲି ଏବଂ ବନ୍ଧୁକ ଦେଖାଇ ଲୁଟି ନେଲେ ଗହଣା ସହିତ ନଗଦ ଟଙ୍କା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା କନେଇବିନ୍ଧା ପଞ୍ଚାୟତ ତିରଖୁଆ ଗ୍ରାମରେ। ବରୀରୁ ବେତଡ଼ା ଯିବା ରାସ୍ତା କଡ଼ରେ ଘର କରି ରହୁଥିବା ଗୌରାଙ୍ଗ ପ୍ରସାଦ ରାୟ ଗତକାଲି ବିଳମ୍ବିତ ରାତିରେ ଏକୁଟିଆ ଘରେ ଶୋଇଥିବା ସମୟରେ ହଠାତ୍ 6 ଜଣ ଦୁର୍ବୃତ୍ତ କଳା ପୋଷାକ ଓ ମୁହଁରେ ମାସ୍କ ଲଗାଇ ଘର କବାଟ ଭାଙ୍ଗି ଘର ଭିତରକୁ ପଶିଥିଲେ। ଏହା ସହିତ ଗୌରାଙ୍ଗ ଶୋଇଥିବା ଘରେ ପଶି ତାଙ୍କ ଗୋଡ଼ ହାତକୁ ବାନ୍ଧି ଦେଇ ବେକରେ ଧାରୁଆ ଅସ୍ତ୍ର ଲଗାଇ ବନ୍ଧୁକ ଦେଖାଇ ଟଙ୍କା ଏବଂ ଗହଣା କେଉଁଠାରେ ରଖିଛନ୍ତି ବୋଲି ତାଙ୍କୁ ପଚାରିଥିଲେ। ମାତ୍ର ଗୌରାଙ୍ଗ ତାହାର କୌଣସି ସନ୍ଧାନ ନ ଦେବାରୁ ତାଙ୍କୁ ମାଡ଼ ମାରିବା ସହ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଘରେ ରଖିଥିବା ନଗଦ 5000 ଟଙ୍କା, 50,000 ଟଙ୍କାରୁ ଉର୍ଦ୍ଧ୍ୱ ଗହଣା ଏବଂ ଗୋଟିଏ ମୋବାଇଲ ଚୋରି କରି ନେଇଯାଇଛନ୍ତି। ତେବେ ସକାଳେ ଗୌରାଙ୍ଗ ଗ୍ରାମବାସୀଙ୍କୁ ଚିତ୍କାର କରି ଡାକିବାରୁ ସେମାନେ ସେଠାରେ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ। ଗୌରାଙ୍ଗଙ୍କ ହାତରେ ଏକ ଗଭୀର ଆଘାତ ମଧ୍ୟ ଲାଗିଛି। ଏ ନେଇ ଗୌରାଙ୍ଗ ସିମୁଳିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ସିମୁଳିଆ ପୋଲିସ ତଦନ୍ତ କରୁଥିବା ସୂଚନା ମିଳିଛି।